ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି କ'ଣ କ'ଣ ହେଉଛି ଘରେ ଦେଖିବା, ଏନ୍ଜୟ କରିବା। ଆଜି ରୋଷେଇ ଘରୁ ଷ୍ଟାର୍ଟ କରିଦେଇଛି। ମୁଁ ଏଠି ବସେଇ ଦେଇଛି। କ'ଣ ଦେଖାଉଛି ଆପଣମାନଙ୍କୁ? ଦେଶୀ ପୋଟଳ, ଆମ ଆଡ଼େ ସଲରା, ଆପଣ ଆଗେ କ'ଣ କୁହନ୍ତି? ପୋଟଳ, ବାରି ପୋଟଳ ଯୋଉଟା ପୁରା ମାନେ ସେଇଟା ହେଲା ଦେଶୀ ପୋଟଳ, ଇଏ ହେଉଛି ବାରି ପୋଟଳ, ସଲରା ଯାହା କହିପାରିବେ। ଆଉ କ'ଣ କୁହନ୍ତି କହିବେ ତ କମେଣ୍ଟରେ, କିଏ କ'ଣ କୁହନ୍ତି ଏଇଟା। ଆଉ ଏଇଟା ହେଲା ଆଳୁ, ଇଏ ହେଲା ପିଆଜ ଭଜା ଚାଲିଛି। ଖାଲି ଗୋଟେ ସନ୍ତୁଳା ଟାଇପ୍ର କରିଦେବା ଆକୁ, ଆଉ କିଛି ନାହିଁ। ଆଉ ମାଧବ ହେରିକା କୁଆଡ଼େ ଗଲେ ଟିକେ ଦେଖିଦେବା। ଖରାରେ ଦେଖୁନ ଛୁଆକୁ ନଙ୍ଗୁ ହେଇକିରି, ସିଏ ସଫା କରୁଛି, ଇଏ ଯେ ଏଇଠି ଦେଖୁଛି। ହେଁ, ତୁ ଏଠି କ'ଣ କରୁଛୁ ରେ? ଦିଦି ତ ସଫା କରୁଛି, ତୁ ଏଠି କ'ଣ କରୁଛୁ? ତୁ ଏଠି କ'ଣ କରୁଛୁ? ପ୍ୟାଣ୍ଟ ନ ପିନ୍ଧିକିରି କ'ଣ କରୁଛୁ କହ? କ'ଣ କରୁଛୁ କହ? କ'ଣ କରୁଛୁ ରେ?
ବ୍ରସ୍
ନହେଲେ ହଟୁଛି। ହଉ, ଆମର ପିଆଜଟି ଭାଜି ହେଇଗଲାଣି। ଏଥିରେ ଆମେ ଟିକେ ଆଳୁ ପକେଇଦେବା। ଆଳୁ ନ ପକେଇଲେ ତ କିଛି ହବନି। ଆଉ ପକେଇକି ଭାଜିଦେବା ଆକୁ। ତାପରେ ଆକୁ ପକେଇଦେବା, ଲୁଣ ପକେଇଦେବା, ବାସ୍ ଏତିକି। ଖାଲି ସନ୍ତୁଳା ଟିକେ। ଭାତ ଆମର ହେଇଗଲାଣି, ଭାତ, ଡାଲି, ସନ୍ତୁଳା। ଆଉ ଇଏ ରହିଲା ଛୋଟିଆ ଛୋଟିଆ ଆମ୍ବ, ଦେଶୀ ଆମ୍ବ, ଠୁରି ଆମ୍ବ, ମାନେ ପୁରା ମିଠା ଖାଇବାକୁ। ଖାଲି ଟାକୁଆଟା ଖାଲି ଚାପିଦିଅ, ଫୋପାଡ଼ି ଦିଅ, ଆଉ କିଛି ନାହିଁ। ଆଉ ମିଠାଟା ଭଲ। ଆଉ ଇଏ ହେଲା କାକୁଡ଼ି। ଆଉ ଖରାଦିନ ତ ଏମିତି, ଆଉ ତରକାରୀ ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ବୋଉ ତ ନାହିଁ, ତରକାରୀ ହେବନି। ଆମକୁ ତରକାରୀ ଇଚ୍ଛା ନାହିଁ, ବୋଉ ଥିଲେ ତରକାରୀ ଅବଶ୍ୟ ହୁଅନ୍ତା। ଆଉ ଯାହା ଯେମିତି ଟିକେ ଲଞ୍ଚ କରିଦେବା। ତାହେଲେ ସାଙ୍ଗମାନେ, ଦୁଇ ଚାରି ଜଣ ସାଙ୍ଗମାନେ ପଚାରିଥିଲେ, ମାନେ ଦିଦି ଲିଭ୍ କେମିତି ଆସିବ? ମୁଁ ସେଇଟା କହିଦେଉଛି। ଯେଉଁ ୟୁଟ୍ୟୁବ୍ ତଳେ ପ୍ଲସ୍ ବଟନ୍ ଅଛି, ଯେଉଁ ଗୋ ଲିଭ୍ ଲେଖା ହେଇଥିବ, ଅପଲୋଡ଼ ଭିଡ଼ିଓ ଆଉ କ୍ରିଏଟ୍ ସର୍ଟ ଏମିତି ସବୁ ଯେଉଁ ଲେଖା ହେଇଥିବ, ଯେଉଁ ପ୍ଲସ୍ ବଟନ୍ଟା ଅଛି ୟୁଟ୍ୟୁବ୍ ତଳେ ଦେଖିବେ, ସେଇ ପ୍ଲସ୍ ବଟନ୍ଟାକୁ ଚିପିବେ। ସେ ପ୍ଲସ୍ ବଟନ୍ ଚିପିଲେ ଗୋ ଲିଭ୍ ଲେଖା ହେଇଥିବ, ସେଇଟାକୁ ଚିପିବେ। ତାପରେ ଆସିଯିବ ଟାଇଟେଲ୍, ଲେଖିଦେବେ ଯାହା ଲେଖିବାକୁ ଚାହୁଁଛନ୍ତି। ଆସନ୍ତୁ କଥା ହେବା, ହାଇ ଫ୍ରେଣ୍ଡ, ଯାହା ଆପଣଙ୍କ ଇଚ୍ଛା ଲେଖିଦେବେ। ତାପରେ ତଳେ ଗୋଟେ ଲେଖା ହେଇଥିବ, ଯେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳେ ଲେଖନ୍ତି, ମାନେ "It is not for children", ଆଉ ମାନେ ୟେସ୍ ଗୋଟେ, ନୋ ଗୋଟେ ଦେଇଥିବ, ସେଇଟା ଆପଣ ନୋ ଚିପିଦେବେ। ଭିଡ଼ିଓ ଯେମିତି ଅପଲୋଡ଼ କରନ୍ତି ସେମିତି ମାନେ ନୋ ଚିପିଦେବେ। ଆଉ ଥମ୍ବନେଲ୍ ଗୋଟେ ଦେବେ, ଯେଉଁ ଫଟୋ ସେଇଟା ଗୋଟେ ଏମିତି ପେନସିଲ୍ ଚିହ୍ନ ଥାଏ, ଯେମିତି ଆପଣମାନେ ଭିଡ଼ିଓରେ ଥମ୍ବନେଲ୍ ଲଗାଉଛନ୍ତି ସେଇ ଟାଇପ୍ର। ସେଇଟା ଯାହା ଆପଣଙ୍କ ଫଟୋ ଯାହା ଇଏ କରିପାରିବେ। ସେଇଟା ମାନେ କ୍ୟାମେରାରେ ବି ଫଟୋ ଲଗାଇବା ପାଇଁ, ମାନେ କ୍ୟାମେରା ଅପସନ୍ ବି ଦେଉଛି ଫଟୋ ଉଠିଲେ ସେଇଟା ଲଗାଇବା ପାଇଁ। କିନ୍ତୁ ଆପଣମାନେ ଯାହା ଚାହିଁବେ, ଯଦି ଆପଣଙ୍କର ରିଅଲ୍ ଫଟୋଟା ସେତେବେଳେ ସମୟରେ ଯଦି ଦେବା ପାଇଁ ଚାହିଁବେ, ଦେବା ପାଇଁ ସେଇଟା ବି ହେବ। ଆଉ ପେନସିଲ୍ ବଟନ୍ଟା ଅଛି, ସେଇଟା ଚିପିଦେବେ, ଫଟୋ ଥିବ, ଅପଲୋଡ଼ ଥମ୍ବନେଲ୍ ଲେଖା ହେଇଥିବ, ସେଇଟା ଚିପିବେ। ଯେଉଁ ଫଟୋଟା ଚଏସ୍ କରିବେ ସେ ଥମ୍ବନେଲ୍ରେ ରହିବ। ତାପରେ ଆପଣମାନେ ନେକ୍ସଟ ଲେଖା ହେଇଥିବ ତା ତଳେ, ନେକ୍ସଟଟାକୁ ଚିପିଦେବେ। ତାପରେ ଲିଭ୍ ଆରମ୍ଭ ହେଇଯିବ ଆପଣମାନଙ୍କର। ଲିଭ୍ରେ ଯାହା ଯେମିତି କଥାବାର୍ତ୍ତା ହେବେ ଆଉ କମେଣ୍ଟ। ଆଉ ଯେଉଁମାନେ ଲିଭ୍ ଅଛନ୍ତି ଦେଖିବାକୁ, ମାନେ ସେଇଟା ଗୋଟେ ପର୍ସନ୍ ଚିହ୍ନଟେ ଥିବ, ସେଇଥିରେ ଦେଖିପାରିବେ କେତେ ଜଣ ଲିଭ୍ରେ ଅଛନ୍ତି। ଆଉ କମେଣ୍ଟ ତ ଦେଇଥିବ ଚିହ୍ନ ସବୁ। ଆଉ କମେଣ୍ଟ ଯେଉଁମାନେ ଦେଉଛନ୍ତି ଆପଣଙ୍କର ଫ୍ଲାସ୍ ହେବ ସ୍କ୍ରିନ୍ରେ। ଆଉ କମେଣ୍ଟ ଗୁଡ଼ିକ ଯଦି ପଢ଼ି ପାରୁନାହାନ୍ତି, ଲେଟ୍ ହେଉଛି, ସେଇଟା ଗୋଟେ ଏମିତି ଚିହ୍ନ ଗୋଟେ ଥିବ, ଏମିତି ଗୋଲ ଗୋଲ ଟାଇପ୍ର ଦୁଇଟା ଏମିତି ଚିହ୍ନ ଥିବ, ସେଇଟାକୁ ଚିପିବେ। ସେଇଟା ହେଲେ କମେଣ୍ଟ ଗୁଡ଼ିକ ସବୁ ଆସିଯିବ, କିଏ କ'ଣ କମେଣ୍ଟ ଲେଖୁଛି। ଆଉ କିଛି ନାହିଁ, ସହଜ, ଗୋଟେ ଥର କରନ୍ତୁ, ଜାଣିଯିବେ। ମୁଁ ତ ଜାଣିନଥିଲି, କରୁ କରୁ ହେଇଗଲା। ମାରୁ ମାରୁ ମହାପାତ୍ର, ସେମିତି ଆପଣମାନେ ମାରୁ ମାରୁ ମହାପାତ୍ର ହୁଅନ୍ତୁ। ଗୋଟେ ଥର କରିଦେଲେ ସହଜ, ଅତି ସହଜ। ତ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଆସୁଛି ଭିଡ଼ିଓ, ଯଦି ବୁଝିପାରୁନାହାନ୍ତି ୟୁଟ୍ୟୁବ୍ର ଭିଡ଼ିଓ ସର୍ଚ୍ଚ କରି ଦେଖନ୍ତୁ, ଲିଭ୍ କେମିତି ଆସିବ ୟୁଟ୍ୟୁବରେ ଜଣାପଡ଼ିଯିବ।
My new dress.
ଏ ଦେଖ, ଏଇଟା ନାମ ଯଜ୍ଞ ପାଇଁ ଆମ ଗାଁ ତରଫରୁ ହେଇଛି ସ୍ପେଶାଲ ଡ୍ରେସ୍। ପଛପଟଟା ଦେଖିଲୁ, ଇଏ ଗୋଟେ ଏଠି ଜୋକର ସାଜିଛି। ଆଉ କ'ଣ ଲେଖା ହେଇଛି? ଶ୍ରୀକୃଷ୍ଣ ଚୈତନ୍ୟ ମହୋତ୍ସବ ଜକର ଗଞ୍ଜାମ। ହେଲା, ଓଲଟା ଦିଶୁଥିବ ମୋବାଇଲରେ। ଇଏ ପିନ୍ଧି ପକେଇଛି ଆଉ ତା ବାବା ଡ୍ରେସଟା।
ଇଏ ମାନେ ଯୋଉ ଡ୍ରେସ୍ ଦେଖିବ ତା ବାବାର, ସିଏ ଆଗ ଗଳେଇ ହବ, ତାପରେ ତା ବାବା ପିନ୍ଧିବେ ଶେଷରେ। ଆକୁ କ'ଣ ଲାଗୁଛି କେଜାଣି ଜୋକର ସାଜିବାକୁ। ଆଉ ଟିକେ ମଡେଲିଂ ହେଇଯାଉ ଟିକେ।
ନାଇଁ ନାଇଁ।
ସିଆଡୁ ଆସିକି ନା ଏମିତି ଫେର।
ପୁଅ ପିଲା।
ମୁଁ ଟିକେ ବ୍ୟାକ୍ କ୍ୟାମେରା କରୁଛି ମଡେଲିଂଟା। ନାଇଁ, ମୁଁ 1 2 3 ଷ୍ଟାର୍ଟ କରିନି, ଇଏ ପଳେଇଲା ଫର ଫର ହେଇକି। 1 2 3 start.
1,
2, 3, 4. 1, 2, 3, 4.
ବାଉରା କଟିଂ, ଆଉ ଟିକେ ଝିଅ ପିଲା କଟିଂଟା। ହଁ, ସିଆଡୁ ଆସିକି ନା ଆଉ। ହୁଁ, କାଇଁ?
ଝିଅ ପିଲାଙ୍କ ପାଶେ ଟିକେ ଇଏ ନାହିଁ କି?
ହଁ, ଦାନ୍ତଟା ଦେଖେଇକିରି ଇଏ, ଦାନ୍ତଟା ଦେଖେଇକିରି ଇଏ। ଏଇଟା କିଆ ତୋର ମଡେଲିଂ? ଲାଜ ନାହିଁ, ଯା ଯା, ତୁ ପୁରା 100ରୁ 0 ରଖିଲୁ।
ଏମା।
ଏମା କଣ ଏମା? ଯା, ତତେ କିଛି ଜଣା ନାହିଁ। ଆଉ ଗୋଟେ ମଡେଲିଂ ପଳେଇଲା, ଆଉ ଗୋଟେ ନ୍ୟୁ ମଡେଲିଂ ପଳେଇଲା। ଇଏ ବୋପାଲୋ, ଇଏ।
ହଁ ହେ।
କିଏ ଆଇଲା? ଯା। ସାଙ୍ଗମାନେ, କଥାବାର୍ତ୍ତା ସରିଲା, ରୋଷେଇ ବି କଥାବାର୍ତ୍ତା ଭିତରେ ମୁଁ ସାରି ଦେଇଛି ଅଲରେଡ଼ି। ଭଜା ମୋର ହେଇଗଲାଣି, ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣି ଦେଇଛି, ଆଉ କାଞ୍ଜି ବି ହେଇଛି। ବେଷ୍ଟ ପାଗଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ବାଇଗଣ ଖାଲି ପଡ଼ିଛି କାଞ୍ଜିରେ। ଆମ୍ବିଳି ଆମ୍ବିଳି କାଞ୍ଜିକୁ ଭାତ ପୁରା ଆଜି ଜମିଯିବ ଖାଇବାଟା। ଜଷ୍ଟ କଲି, ପୁରା ହାଉ ବାହାରୁଛି ଖାଇବା। ଇଏ ରହିଲା ଆମର ପୋଟଳ ଆଳୁ ଭଜା ଆଉ ପାମ୍ପଡ଼, ଆମ୍ବ ସବୁ ଖାଇବା ମିଶିକି। ଆଉ ଚାଲନ୍ତୁ, ବାଡ଼ା ବାଡ଼ି କରିବା, ଖାଇବା, ତାପରେ ଦେଖିବା। ଆଉ ତ ସାଙ୍ଗମାନେ, ଖାଇବା ଆଗରେ ପହଞ୍ଚିଗଲେଣି, ପୁରା ଖାଇବା ପୁରା ବାଡ଼ା ବାଡ଼ି କରି ରେଡ଼ି। ଆଉ ଆମ ଘରେ ଆଜି କେହି ନାହିଁ, ବୋଉ ଏପର୍ଯ୍ୟନ୍ତ ଆସିନି, ଉପରଓଳିଆଡ଼ୁ ଆସିବ କ'ଣ। ଆଉ ସିଏ ତ ଯାଇଛନ୍ତି ତାଙ୍କର କାମରେ, ତାଙ୍କର ତ ଖାଇବା ପାଇଁ ବି ଟାଇମ୍ ନାହିଁ, ଯେଉଁ ସକାଳେ ଖାଇକି ଯାଇଥିଲେ ସେତିକି। ଆମେ ଦୁଇ ଜଣ ମା ଝିଅ ରହିଲୁ, ମାଧବ ଖାଇକି ଶୋଇପଡ଼ିଲାଣି, ଆମେ ମା ଝିଅ ଖାଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ହେଲା ଆମର ଖରାଦିନିଆ କାଞ୍ଜି ପାଗ, ଆଉ ଏ ରହିଲା ପୋଟଳ ଯେଉଁ ଦେଖାଉଥିଲି ସନ୍ତୁଳା, ଆଉ ଇଏ ପାମ୍ପଡ଼, ଇଏ ଆମ୍ବ। ଆଜି ଆଉ କିଛି ତରକାରୀ ଭଜା ଫଜା କରିବାକୁ କିଛି ଇଚ୍ଛା ନାହିଁ, ବାସ୍ ଏତିକି ହିଁ ଖାଇଦେବା। ଆଉ ଚାଲନ୍ତୁ, ପ୍ରଥମେ ଭାତ ଏଠି ଅଛି, ଆକୁ ଟିକେ ଏମିତି ପକେଇଦେବା। ଆରେ, ଆମର କାଞ୍ଜି ଉପରେ ଏବେ ଭାତ ପଡ଼ିଯାଇଛି। ଆକୁ ଏମିତି କାଞ୍ଜି ସହିତ ଭାତ, ଲୁଣ ଟିକେ ପକେଇଦେ ପ୍ରଥମେ। ଆମେ ଗୋଳେଇ ଦେବା, ତାପରେ
ଖରାଦିନେ ଖଟା ଖଟା କାଞ୍ଜି ଆଉ ଆମର ଆପେଡ଼ା କାପଡ଼ା ପୁରା ମସ୍ତ।
ତାପରେ ଦେଶୀ ଆମ୍ବ। ଆମ୍ବଟା ପୁରା ସଲିଡ୍ ନାଲି। ମୋବାଇଲ କେମିତି ଦିଶୁଥିବ କେଜାଣି, ପୁରା ନାଲି ଦିଶୁଛି। ମେନ୍ ଆକର୍ଷଣ ହେଲା ଆମ୍ବଟା, ବିଶେଷ କରି ଖୁସିର। ତାହେଲେ ଆମେ କାଞ୍ଜି ଭାତ ଏନ୍ଜୟ କରୁଛୁ। କାଞ୍ଜି ଭାତ ହେଲେ ତା କିଛି ଚାଖଣା ଦରକାର ନାହିଁ, ଯେଉଁମାନେ ଖାଇଥିବେ ଜାଣିଥିବେ। କାଞ୍ଜି ଭାତକୁ ଖାଲି ପାମ୍ପଡ଼ ଟିକେ, ତାପରେ ଆମ୍ବ ତ ଅଛି, ବେଷ୍ଟ। ଆଉ ଯୋଉ ଭାତ ହଉଛି ହଉ, ପୁରା ତଡ଼ି ପଳେଇବ। ଆଉ ଚାଲ, ଖିଆ ସରିଲେ କଥା ହେବା। ଆଉ
A few moments later.
Finally ସନ୍ଧ୍ୟା ହେଇଯାଇଛି ଆଉ ବୋଉ ଆସିଯାଇଛି। ତା ନାତୁଣୀ କାଲି କାନ୍ଦୁଥିଲା।
ଆସିଯାଇଛି।
ହଁ।
ଆଉ ଯେ ଖୁସି କାଲି କେମିତି କାନ୍ଦୁଥିଲା ତୁ ଖାଲି ଦେଖିଥାନ୍ତୁ। ରାତି ସାରା କାନ୍ଦୁଛି। ମୁଁ ଶୋଇଛି ତା ପାଖରେ, ହେଲେ ମଧ୍ୟ ତାର ମାଆକୁ ଆଗ ମନେ ପଡୁଛି।
ମାଧବ ହେଲେ ଶୋଇନି କାଲି ରାତିରେ।
ଏ ମାଧବ ସାରୁ ଜଣା ତ ମାଧବ ଶୋଇନି। ତୋ କଥାଟା ତୁ କହ ଆଗ। ସେ ଗୋଟେ ମୁହୂର୍ତ୍ତ ଛାଡି ରହିପାରୁନି। ଆଉ ବରା ସିଙ୍ଗଡ଼ା ଧରିକିରି ଆଇଛି ତା ନାତୁଣୀ ପାଇଁ।
ଆଉ ଯାଇନଥିଲି ତ ବର୍ଷେ ହେଲା ଆଉ ଗଲି ହେରି ଯେ।
ଆରେ ଲୁଗା ନାତି ପାଇଁ।
ହଁ, ନାତି
ନାତି ପାଇଁ ଲୁଗା ନାହିଁ, ତା ପାଇଁ ତା ମାମୁଁ ଦେଇଛି ଲୁଗା। ଲୁଗା, ନଡ଼ିଆ
ଇଏ ଲୋ ଏ
ଆଉ କ୍ୟା
ଆଉ ମୁଗ, ଆଳୁ, ବାଇଗଣ, ଟମାଟୋ, ହେଠି ଇଏ ତା ବରା ସିଙ୍ଗିଡ଼ା ଦି ମାମୁଁ ଘର।
ଦି ବ୍ୟାଗ ପୁରା ଫୁଲ।
ଦି ମାମୁଁ ଘର ବରା ସିଙ୍ଗିଡ଼ା।
ମାମୁଁଘରୁ କେତେବେଳେ ହେଲେ ଖାଲି ଆସିପାରିବେନି।
ଖାଲି ନାହିଁ।
ସବୁ ଆଇଟମ ପଠେଇଥିବେ। ଆହୁରି ମୁଗ ବି ଦେଇଛନ୍ତି, ତାଙ୍କ ବିଲରେ ହଉଛି।
ହଁ, ଆହୁରି ଆଉ ଗୋଟେ ଭାଇ ଯେ
ହେଲେ ସାବିତ୍ରୀ ଆମର ମୁଗ ସିଝା ହବ।
ମୁଗା ନଡ଼ିଆ
କହିଲା, ମୁଁ ପିଲା ହାତରେ ପଠେଇ, ତୁ କାହିଁ ଧରିଯିବୁ, ମୁଁ ପିଲା ଧରିଯିବି ବୋଲିକିରି।
ନାଇଁ ନାଇଁ,
ଆଉ ମୋ ଉପର ଭାଇ କହିଲା, ଝିଅ ତ ତୁ ଯାଇଥା, ଆରେ ତା କିଣିକି ଧରିଦେଇଗଲା। ଆଉ
ଆମର ପାଞ୍ଚଟା ମାମୁଁ
ପାଞ୍ଚଟା ଯାକ ମାମୁଁ ଯେ।
ବୁଲି ବୁଲି ବିଜାର ସବୁ ଗୋଟେ ଗାଁରେ। ଏ ସାଇଡ, ସେଇ ସାଇଡ, ସେ ସାଇଡ।
ଆଉ ବୁଲି ବୁଲିକିରି ଆଇଲି ହେରି। ଆଉ ବର୍ଷେ ହେଲା ଯାଇନଥିଲି, ମାଧବକୁ ଆଉ ଛାଡ଼ିକିରି କୁଆଡ଼େ ଯିବାର ନାହିଁ। ଆଉ ଯାଇକିରି ବୁଲିକିରି ଆଇଲି ସେଠି। ଆଉ ବୋପା ନେଲ ଖାଇଲ।
ରାଗ କରିବ, ଏରା ଖାନା।
ସେ ତ ପୁରା ଏବେ ଆଗ ଖାଇଦବ।
ଦେଖିରେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଆଉ ଫ୍ଲାଇଙ୍ଗ।
ହଁ, ଟାଟା। ବୋପା ଝୁଆଟ, ହଁ, ଝୁଆଟ କରିଦେଲ, ଝୁଆଟ କରିଦେଲ, ଝୁଆଟ କରିଦେଲ, ଝୁଆଟ ଇଏ ଲୋ।
ଇଏ ବୋପା, ଚୁମା ଦେଇଦେଲା।
କାଇଁ ଆଉଥରେ ଆଉଥରେ।
ଆଉଥରେ ଚୁମାଟେ ଦେଇବୁ, ଆଉଥରେ ଚୁମାଟେ ଦେଇବୁ, ଆଉଥରେ ଚୁମାଟେ ଦେଇବୁ।
ଫ୍ଲାଇଙ୍ଗ କିସ୍।
ଏଇଆ
ଇଲି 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 କରିଦିଅ, ଇଲି କରିଦିଅ। ହଁ, ହେଲା।
ଏଇଆ।
ହଁ, ଆସ ବୋଲେ ଆସ।
ଏ ବାବା, ମେହେନ୍ଦି କିଏ ପକେଇଲା? ଇଏ ଦିଦି ପକେଇ ଦିଦି।
ଆସ କ ଆସ।
ଦିଦି ମେହେନ୍ଦି ଦିଦି ପକେଇ ଦେଇଛନ୍ତି। ଇଏ ହଁ କର, ଏଇଟା ଖାଉ।
କିଛି ଖାଇବନି, ଖାଲି ଦେ ଦେ ହଉଛି।
ବାନ୍ତି କରିଦବ।
ଟିକେ ରାଗ ହେଲେ ପଳେଇବ, ସେଠୁ ଉଠିକିରି ଦୌଡ଼ିବ। ନା, ଖୁସି ଯୋଉ କାନ୍ଦୁଛି, କୋଉ ଛୋଟ ପିଲା ହେଲେ କାନ୍ଦିବନି। ଗୋଟେ ନବମ ଶ୍ରେଣୀ ପାଠ ପଢିଲାଣି।
ଏବେ ବିଡ଼ି ଧରିକିରି କାନ୍ଦୁଥିଲା, ଏ ମାମୁଁ ଦେଖି କହିଲା, ନଉନୁ ଆଉ ତୁ କାନ୍ଦିବନି।
ଦେଖୁନୁ।
ତାର ସେ କାନ୍ଦ କୋଉଠି ରହୁଛି ଲୋ?
ମତେ କାଁ ନେଲ ନେଲ।
ସାଙ୍ଗେ ସାଙ୍ଗେ ପୁରା ବାହାରି ପଡୁଛି। ଯୋଉ ଗୀତଟେ ନାଇଁ ଆଜ୍ଞା, ତତେ ମୁଁ ଛାଡି।
ଗୋଟେ ବୁନ୍ଦା ବଞ୍ଚି ପାରେ ନା।
ନା ନାଇଁ, ଗୀତଟା ହେଲାନି। କି ଗୀତଟା ସେଟା ଗୋଟେ?
ତତେ ମୁଁ ଛାଡି ଗୋଟେ ମୁହୂର୍ତ୍ତ।
ନା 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 ନା, ତତେ ମୁଁ କାହିଁ ଏତେ ଭଲ ପାଏ କହନା,
ଆଉ କୋଉଟା? ହଁ ହଁ ହଁ।
ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରେ ନା ତୋ ବିନା, ଜି ହୁଏ ନା ତୋ ବିନା।
ଜି ନାଇଁ ଜି ହୁଏ ନା ତୋ ବିନା।
ତୋର ସେଇ ଗୀତଟା ସୁଟ୍ କରୁଛି। ଆଉ ଗୋଟେ ମୁହୂର୍ତ୍ତ, ଗୋଟେ ରାତିଟେ ସାମାନ୍ୟ ସନ୍ଧ୍ୟାବେଳକୁ ଗଲା, ପଳେଇଲାଣି ଆଉ ଥରେ ସନ୍ଧ୍ୟାବେଳକୁ। ସେ ପିଲାଦିନୁ ବା, ଏବେ ନାହିଁ, ସେ ଛୋଟ ବେଳୁ ଆଗା।
ହୁଁ।
ମାଧବ ତୁ ଗଲା ବେଳକୁ ଅନେଇ ଦେଲା, ଅନେଇ ଦେଲା। ଗୋବିନ୍ଦ ସାର୍ ଥିଲା, ଦେଖେଇଦେଲା, ଧୀରେ ଗଲା।
ଆଉ ଆଳୁ ଜମା।
ବୁଲେଇ ଦେଲା ଆଉ ଧୀରେ ଗଲା। ସିଏ ବି କଣ ଜାଣିଛି କି?
ଏ ଭାଇ, ଏଇ ମାଧବ, ଏଇ ଖଦି ପାରିକି ଶୋଇପଡ଼ିଲା। ନୂଆ ଖଦିରେ ପାରିକି ଶୋଇପଡ଼ିଲ,
ତା ନୂଆ ଖଦିରେ ଖୁସି ଆଉ।
ପାରିକି ଶୋଇପଡ଼ିଲ।
ହୁଁ, ହଉ, ଖାଇସାରେ।
ଆଁ, ପାରିକି ଶୋଇପଡ଼ିଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖିବା। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଆଉ ଭଲ କମେଣ୍ଟ ଲେଖି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ। ଆଜି ପାଇଁ ରହିଲି, କାଲି ଦେଖା ଫେର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।